Hey guys, welcome back to my channel. ଆଜି ଆମେ ମାର୍କେଟ ଆସିଛୁ, ତ ଆପଣମାନେ ବି ଚାଲନ୍ତୁ, ଆମ ସହିତ ମାର୍କେଟିଂର ମଜା ନିଅନ୍ତୁ। ଦେଖନ୍ତୁ ଆମେ ସବୁ ଆଜି କ'ଣ କ'ଣ କିଣୁଛୁ।
ରାଗ ଆଉ ଟିକେ ପକାଅ। ରାଗ ରାଗ, ହଁ। ଏଇଥିରୁ ବି ଆଉ ଟିକେ ଖଟା ମିଠା ବେଶୀ ପକାଅନି। ଏଇଟା ନର୍ମାଲଟା ତ କମ୍ ଦିଅ, କମ୍ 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 କମ୍। ଯାହା ହବ ମିକ୍ସଚର୍ ଦେଇଦିଅ, ଆଉ କିଛି ମିଶାଅନି। ଯଦି ବଞ୍ଚିବ ମିକ୍ସଚର୍ ଦେଇଦିଅ।
ରାଗଟା ଦେଇଦିଅ ସାର୍।
ହୁଁ, ରାଗ ଦେଇଦିଅ।
ଏଇଟା ନେଉଛୁ କି?
ନା।
ଦେଖନ୍ତୁ।
ହୁଁ, ଠିକ୍ ଅଛି।
ମ୍ୟାଡ଼ାମ।
ହୁଁ। ହାଟ ଭିତରେ ଟାଇମ୍ ହେଇଗଲାଣି, କ'ଣ ଟାଇମ୍ ହେଇଗଲାଣି, ଆଉ ଅଧଘଣ୍ଟା ଅଛି। ହୁଁ, କିଲେ ନା କିଲେ ନିଅ। ହୁଁ। ସବୁ ଭଲ ନା, ଦେଖି ଦେଖି ନିଅ। ନା, କିଲେ ହବନି, ହବନି କହୁଛି ପୁରା। ପୁରା କରେକ୍ଟ। ନା ନା, ଅଧା କିଲୋ ନେଇଯା। ହୁଁ, ଯାହା ହବ ସେତିକି ଦବ ଯେ, ସେତିକି ଦବ, ଯାହା ହବ। ପଡ଼ିଲା।
କେତେ ହେଲା? ଅଧା କିଲୋ ହେଲା ନା? କ'ଣ ପାଇଁ?
750 ହେଲେ 30 ନେବା କାଇଁ? 40 ଟଙ୍କା କିଲୋ।
ସେମିତି।
ଠିକ୍ ଅଛି।
ମୁଁ ଜାଣିନି। ଆଚ୍ଛା, କଲରା କେତେ?
କିଲୋ 50।
50, 50।
50। ଝୁଡ଼ଙ୍ଗ? ଝୁଡ଼ଙ୍ଗ ଅଧ କିଲୋ ନେଇଯା। ଝୁଡ଼ଙ୍ଗ ଅଧ କିଲୋ ନେଇଯା ନା। ଝୁଡ଼ଙ୍ଗ ନାହିଁ ନା? 250 ଦେଇଦିଅ, କମ୍ ସେ କମ୍ 250 ଦିଅ।
କେତେ? 10 ଟଙ୍କା ସେଟା ତ? 60 କି?
ହୁଁ, ଠିକ୍ ଅଛି। ପୋଟଳ ନେଇଛ? ବାଇଗଣ ମସଲା ଲାଗିଛି।
କେତେ ହେଲା? ଯାହା ହେଲା ଦେଇଦିଅ, ଆଉ ଦରକାର।
ତାହେଲେ ସେତିକି ନେବା। ଫ୍ରେଣ୍ଡସ୍, ମୁଁ ପୁରା ଥକିଗଲି। ଆଜି ପରିବା କିଣି ଯାଇଥିଲି, ପରିବା, ସ୍ନାକ୍ସ ସବୁ ନେଇକି ଆସିଲି। ଫ୍ରେଣ୍ଡସ୍, ମୁଁ ଆଜି ପନିପରିବା ଆଣିବା ପାଇଁ ଯାଇଥିଲି ଆଣ୍ଡ ୟାକୁ ମୁଁ ଏବେ ଢାଳୁଛି। ସବୁକୁ ଧୋଇବି ଫାଷ୍ଟ, ଧୋଇକି ତାପରେ ପାଣି ଭରିବ, ଫ୍ରିଜରେ ରଖିବି। ଆଳୁ ପିଆଜକୁ ଏବେ ଅଲଗା କରିଦେବି, ବାକି ସବୁ ପନିପରିବାକୁ ଧୋଇଦେବି। ଫ୍ରେଣ୍ଡସ୍, ମୁଁ ସବୁ ପରିବାକୁ ଧୋଇକି ରଖିଥିଲି ଡାଲାରେ, ପାଣି ଝରି ଯାଇଛି, ଆଣିଛି। ଏବେ ୟାକୁ ସବୁ ଫ୍ରିଜରେ ଭର୍ତ୍ତି କରିବି। ମୁଁ ଏବେ ସବୁକୁ ଅଲଗା ଅଲଗା ଆକ୍ଚୁଆଲି ମୁଁ ପଲିଥିନରେ ରଖେ ଫ୍ରିଜରେ, ତ ଭଲ ରୁହେ। ପଲିଥିନରେ ରଖିଲେ ବେଶୀ ଦିନ ଫ୍ରେଶ୍ ବି ରୁହେ। ଏଠି ତ ପରିବା ବହୁତ ରେଟ୍ ଅଛି ସବୁ, ଆକ୍ଚୁଆଲି 80, 60 ଏମିତି ଅଛି। ବାଇଗଣ କିଲୋ 80, ଛୁଇଁ ତ 120 ୟା 140 ଥିଲା। ମୁଁ ପରିବା ଥରେ ଧୋଇଛି, ଏଇଟା ଆକ୍ଚୁଆଲି ରୋଷେଇ କଲାବେଳେ ମୁଁ ଆଉ ଥରେ ଥରେ ଧୋଇବି ସବୁକୁ। ମୁଁ ଆକ୍ଚୁଆଲି ଚୁଇଁ ଚୁଇଁ ବାଇଗଣ ବି ଆଣିଛି। ଏଇଟା ଯେଉଁ ଗୋଟା ବାଇଗଣ ମସଲା କରନ୍ତି, ସେଇଟା କରିବି। ବହୁତ ଦିନ ପରେ ଆଣୁଛି। ଆକ୍ଚୁଆଲି ଚୁଇଁ ବାଇଗଣ ମୁଁ ଆଣିନଥିଲି ବହୁତ ଦିନରୁ, ଇଚ୍ଛା ହେଲା ଦେଖିକି। ଆଉ ସେମିତି ବି ପରିବା ମାର୍କେଟ ଗଲେ ମୋତେ ଇଚ୍ଛା ହୁଏ ଯେମିତି ମୁଁ ସବୁ ପରିବା ନେଇ ଆସିବି। ସେମିତି ବହୁତ ପରିବା ଆଣିଛି। କ'ଣ ପାଇଁ କି ମୋ ହଜବେଣ୍ଡଙ୍କର ଏତେ ଟାଇମ୍ ନଥାଏ କି ସେ ମୋତେ ଟାଇମ୍ ଦେବେ। ତ ଆଜି ଯାଇଥିଲୁ ମାର୍କେଟ, ସେଥିପାଇଁ ମେଞ୍ଚେ ନେଇ ଆସିଛି ସବୁ। ଫ୍ରେଣ୍ଡସ୍, ଆଜି ଆମେ ପରିବା କିଣି ଯାଇଥିଲୁ ଆଣ୍ଡ ପରିବା ସାଙ୍ଗରେ କିଛିଟା ସ୍ନାକ୍ସ ଆଣିଲୁ। ଆଉ ଗ୍ରୋସରୀ ବି ସେଦିନ ରିଲାଏନ୍ସ ଫ୍ରେଶ୍ ଯାଇଥିଲୁ, ବଟ୍ କିଛି ଜିନିଷ ଭୁଲି ଯାଇଥିଲୁ, ତ ସେଇଟା ବି ମୁଁ ନେଇକି ଆସିଛି ଆଜି। ସବୁ ପୁରା ଗୋଟେ ମନ୍ଥ ପାଇଁ ଆମେ ନେଇ ଆସିଛୁ। ଏଇଟା ମିକ୍ସଚର, ଗାଣ୍ଠିଆ, ନମକିନ୍। ଏ ସ୍ନାକ୍ସ ଆକ୍ଚୁଆଲି ରସୁଲଗଡ଼ ଛକ ଉପରେ ପୁରା ବହୁତ ଭଲ ସ୍ନାକ୍ସ ଦୋକାନ ଅଛି, ଆମେ ସେଇଠୁ ହିଁ ଆଣିଛୁ। ସେଠି ସବୁ ଜିନିଷ ଟେଷ୍ଟି ବି ଲାଗେ, ମିକ୍ସଚର ଏସବୁ। ଏଇଟା ନାଲି ଚୁଡ଼ା, ୟାକୁ ବାଦାମ ଦେଇକି ଫ୍ରାଏ କରିକି ରଖେ ଆଣ୍ଡ ତାକୁ ଇଭିନିଂରେ ଖାଏ। ଆଣ୍ଡ ଏଇଟା ଚୁଡ଼ା ଆଣିଛି ଉପମା କରିବା ପାଇଁ। ବିରି ଡାଲି, ଶୁଖିଲା ଲଙ୍କା, ବାଦାମ, କାଶ୍ମୀରୀ ଲାଲ, ଚାଟ୍ ମସଲା, ହଳଦୀ।